ଏହା ସମ୍ପୂର୍ଣ୍ଣ ଅସତ୍ୟ। ବିଜୟ ପୁଅ ସଦୃଶ। ଯେକୌଣସି ଲୋକର ମୃତ୍ୟୁରେ ଆମେ ମର୍ମାହତ। ତାଙ୍କ ବାପା ମୋର ଅତ୍ୟନ୍ତ ପ୍ରିୟ ସାଥୀ ଥିଲେ। ଆମେ ଦଳବର୍ଣ୍ଣ ନିର୍ବିଶେଷରେ ଉଭୟ ଉଭୟଙ୍କୁ ଭଲ ପାଉଥିଲୁ। ଏମଏଲଏ ଥାଏ ନଥାଏ, ପଦପଦବୀରେ ଥାଏ ନଥାଏ, କିନ୍ତୁ ମଣିଷ ପଣିଆ ହିସାବରେ ତା ବାପାଙ୍କର ସ୍ମୃତି ମୋ ପାଖରେ ସବୁଦିନ ପାଇଁ ରହିବ। ଦଳୀୟ ପ୍ରଚାର ଅବସରରେ ଆମେ ଆମ ଦଳର ଆଭିମୁଖ୍ୟ, ବାଲେଶ୍ୱରବାସୀଙ୍କର ପାଇଁ ବିକଳ୍ପ ଚିଠା ପ୍ରସ୍ତାବ ରଖିବୁ ନ୍ୟାସନାଲ ପରିପ୍ରେକ୍ଷୀରେ। ଏବଂ ମୁଁ କିଛି କମ୍ ଭଲ ପାଏ ନାହିଁ ତାଙ୍କ ବାପାଙ୍କୁ, କମ୍ ରେସ୍ପେକ୍ଟ କରିନାହିଁ, କସ୍ମିନ କାଳେ ତାଙ୍କର ସେଣ୍ଟିମେଣ୍ଟକୁ ହର୍ଟ କରେ ନାହିଁ, କିନ୍ତୁ ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କୁ ତାଠାରୁ ଅଧିକ ସମ୍ମାନ ମୁଁ ଜଣାଏ ଏବଂ ତାଙ୍କୁ ମଧ୍ୟ ଇକ୍ୱାଲ ସମ୍ମାନ ଜଣାଏ। ମୋ ପୁଅ ପୁତୁରା ହିସାବରେ ତା ମନରେ ଯଦି କଷ୍ଟ ହେଇଛି, ମୁଁ ନିଶ୍ଚିତ ଭାବରେ ବାପା ଭଳି ଲୋକ ସେ ମତେ କହିଛି, ମୁଁ ନିଶ୍ଚିତ ଭାବରେ ତାକୁ ସ୍ନେହ ଦେଇଛି ଏବଂ କରିବି। ଇଲେକ୍ସନ ବାଟରେ ପଡ଼ିଯିବ, ସତ କେବେ ଲୁଚିବ ନାହିଁ।
ଆପଣ ସାର୍ ସେଭଳି ଶବ୍ଦ ପ୍ରୟୋଗ କରିଥିଲେ ନା ଇଏ ଗୋଟେ
କୌଣସି ପ୍ରକାରର ଅସମ୍ମାନ ସୂଚକ ବ୍ୟକ୍ତିଗତ ସ୍ତରରେ ତାଙ୍କ ମନରେ କଷ୍ଟ ମୁଁ ଦେଇନାହିଁ, ଦେବି ନାହିଁ। ପର୍ସନାଲ ଲେଭେଲରେ ରାଜନୀତିକୁ ଆଣିକି ପହଞ୍ଚେଇ ନାହିଁ କେବେ। ମୁଁ ଆଦର୍ଶଗତ ଭାବରେ ଲଢ଼େଇ କରୁଛି ମୋ ଦଳ ପାଇଁ, ପ୍ରଚାର ଅଭିଯାନ କରୁଛି। ଯଦି ତା ମନରେ କିଛି କଷ୍ଟ ହେଇଥାଏ, ପୁଅ ପୁତୁରା ହିସାବରେ ସିଏ ଯେତିକି ବ୍ୟଥିତ, ମୁଁ ତାଠାରୁ ବେଶୀ ମର୍ମାହତ। ତାକୁ କୌଣସି ପ୍ରକାରର ଦୁଃଖ ପହଞ୍ଚେଇବାର ମୋର କାର୍ଯ୍ୟକ୍ରମ ନାହିଁ। କିନ୍ତୁ ଆମ ଦଳ କଥାଟା ମୁଁ ମୋର କହିବି, ଦେଶର ରାଜନୀତିକ ପରିବେଶ ବିଷୟରେ କହିବି, ଦରଦାମ ବିଷୟଠାରୁ ଆରମ୍ଭ କରି ଯେତେ ପ୍ରକାରର ବିମୁଦ୍ରୀକରଣ, ଜିଏସଟି, ଲକଡାଉନ, ଏସବୁ କଥା ମୁଁ କହିଛି, କହିବି। ସିଏ ତାଙ୍କର ପ୍ରଚାର କରନ୍ତୁ, ଆମେ ଆମର ପ୍ରଚାର କରିବୁ। କୌଣସି ଉପାୟରେ କାହା ମନରେ କଷ୍ଟ ଦେବାର ପ୍ରୟାସ କେବେ ନାହିଁ। ସେ ପିଲାର ଯୋଉ କଷ୍ଟ ମନରେ ହେଇଛି ବୋଲି କହୁଛି, ସେ ସିଧାସଳଖ ତ ମତେ ଆକ୍ଷେପ କରିନାହିଁ, କିନ୍ତୁ ତା ମନରେ କଷ୍ଟ ହେଇଛି ବୋଲି ଯେତେବେଳେ କହିଛି, ମୁଁ ତା ପାଇଁ ତାକୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ମୁଁ ଏଭଳି କୌଣସି କାର୍ଯ୍ୟକ୍ରମ କରିନାହିଁ କି କରିବି ନାହିଁ, ଯେଉଁଥିରେ ତାଙ୍କ ଫ୍ୟାମିଲି କି ମୋର ପରମ ସହଯୋଗୀ ସହକର୍ମୀ ବିଧାନସଭାର, ଯାହାଙ୍କର ମୃତ୍ୟୁରେ ମୁଁ ମର୍ମାହତ ହେଇଥିଲି, ତାଙ୍କୁ କୌଣସି କଷ୍ଟ ପହଞ୍ଚେଇବା ପାଇଁ।